अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ କୋଉ ଜ୍ୟୋତ୍ସ୍ନା ବିଷୟରେ ପଚାରୁଛନ୍ତି?
ମୁଁ ସେଇ ଜ୍ୟୋତ୍ସ୍ନା କଥା କହୁଛି ଯାହା ସାଙ୍ଗରେ ଉଠେଇଥିବା ମୋ ଫଟୋ ତୋ ପାଖରେ ଅଛି।
ଆପଣ ଇଏ କ'ଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ମିଛ କୁହନି ସୁସ୍ମିତା। ମୁଁ ନିଜ ଆଖିରେ ଦେଖିଛି, ତମ ପାଖରେ ଯୋଉ ଫଟୋ ଅଛି ସେ ଫଟୋରେ ମାମାଙ୍କ ସହିତ ଆଉ ଜଣେ ସ୍ତ୍ରୀ ଲୋକ ବି ଅଛନ୍ତି। ତମେ କହିବାର ବି ମୁଁ ଶୁଣିଛି। ତମେ ଏଠିକି ମାମାଙ୍କ ଉପରେ ତମର କୋଉ ପୁରୁଣା ରାଗର ପ୍ରତିଶୋଧ ନେବା ପାଇଁ ଆସିଛ।
ଏବେ ପୁଣି କି ଖେଳ ଖେଳୁଛ ପ୍ରିୟା? ମୁଁ ତ
ବାସ୍ ସୁସ୍ମିତା। ପ୍ରିୟା, ସୁସ୍ମିତାର ସବୁ ବ୍ୟାଗ୍ ଖୋଲିକି ଚେକ୍ କର।
ଏମିତି କରିବାକୁ କହି ଆପଣ ମୋତେ ଡିସରେସ୍ପେକ୍ଟ କରୁଛନ୍ତି ଆଣ୍ଟି।
ମାମା, ତୁମେ ଇଏ କ'ଣ କରୁଛ? ଘରର ଗେଷ୍ଟଙ୍କ ସହିତ ଏମିତି କରିବାଟା ଠିକ୍ ନୁହଁ।
ତୁ ଚୁପ୍ ରହ ବିଷ୍ଣୁ। ଠିକ୍ ଭୁଲ ତୁ ମତେ ଶିଖାନି। ମୁଁ କ'ଣ କରିପାରିବି ଆଉ ନ କରିପାରିବି ସେଇଟା ତୁ ବେଶ ଭଲ ଭାବରେ ଜାଣିଛୁ। ପ୍ରିୟା, ତତେ କହିଲି ପରା ସୁସ୍ମିତାର ସବୁ ବ୍ୟାଗ୍ ଚେକ୍ କର ବୋଲି। ଦେ ସେ ଫଟୋ ମତେ ଦେ। ତୁ ଏଇ ଫଟୋ କଥା କହୁଥିଲୁ ପ୍ରିୟା?
ନାଇଁ ନାଇଁ ମାମା, ଏଇ ଫଟୋ ସେଇ ଫଟୋ ନୁହଁ। ସେଥିରେ ତ ଆପଣଙ୍କ ସହିତ ଆଉ ଜଣେ ସ୍ତ୍ରୀ ଲୋକ ଥିଲେ।
ତମେ ଇଏ କ'ଣ କହୁଛ ପ୍ରିୟା? ମୁଁ ତ ଏଠିକି ବାସ୍ ଅଳ୍ପ ଦିନ ହେଲା ଆସିଛି, ଆଉ ମୁଁ ଆସିବା ପୂର୍ବରୁ ଆଣ୍ଟିଙ୍କୁ ଦେଖି ବି ନଥିଲି। ଏଇଠି ଆସିକି ମୁଁ ଆଣ୍ଟିଙ୍କୁ ଦେଖିଲି। ମୋ ପାଖେ ଫଟୋ କୋଉଠୁ ଆସିବ?
ତାହେଲେ ଏ ସ୍ତ୍ରୀ ଲୋକ କିଏ ସୁସ୍ମିତା?
ଇଏ ହେଉଛନ୍ତି ମୋ ମାମା। ଇଏ ଆଉ ଏ ଦୁନିଆରେ ନାହାନ୍ତି। ଆପଣ କୋଉ ଜ୍ୟୋତ୍ସ୍ନା ବିଷୟରେ ମତେ ପଚାରୁଥିଲେ, ମୁଁ କିଛି ଜାଣିନି। ମୁଁ ତ ବୁଝିପାରୁନି ପ୍ରିୟା ମିଛଟାରେ ମତେ କାହିଁକି ଫସଉଛନ୍ତି।
ସରି ସରି ସୁସ୍ମିତା ମ୍ୟାଡ଼ାମ। କିନ୍ତୁ ମାମା, ଇଏ ଜ୍ୟୋତ୍ସ୍ନା କିଏ? ମୁଁ ଏ ନାଁଟା ତ ଆଗରୁ କେବେ ବି ଶୁଣିନଥିଲି।
ହଁ, ଜ୍ୟୋତ୍ସ୍ନା ନାଁରେ ଜଣେ ଥିଲେ ଯାହାଙ୍କୁ ମୁଁ ଜାଣିଥିଲି ବିଷ୍ଣୁ, କିନ୍ତୁ ସେଇଟା ବହୁତ ପୁରୁଣା କଥା। ଏବେ ସେସବୁ କଥା ଛାଡ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।